ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ରେଡ଼ି ହେଇଗଲି ଦୋକାନ ଯିବା ପାଇଁ। ଆଉ ମମି ତାର ଦେଖନ୍ତୁ ଧୁଆ ଧୁଇରେ ପୁରା ବ୍ୟସ୍ତ। ଆଜି କାହିଁ ଧୋଉଛି କେଜାଣି, ଆଜି କ'ଣ କି ମୁଁ ଜାଣିନି, ପଚାରି ବୁଝିବା ଚାଲ। ଆଜି କାହିଁ ଧୁଆ ପଖାଳା କଲୁଣି? ହଁ, ସେଇନା ଧୁଆ ଧୁଇ କରୁଛ ନା? ଝୁଣ୍ଟି ଦିଆଯିବ ନା କିସ? ସେଇଥିପାଇଁ ନା କାହିଁ ସକାଳୁ ସକାଳୁ କାହିଁ ଏତେ ଧୁଆ ଧୁଇ କଲାଣି? ପୁରା ଧୋଇକି ପାଣି ମାଣି ଦେଇକି ଧୋଇକି ସବୁଆଡ଼େ ପୁରା ଉଦା କରିସାରିଲାଣି। ଦେଖିଦିଅନ୍ତୁ ଆମ ତୁଳସୀ ଚଉରା। ବାପା ଶୋଇଛନ୍ତି। ଯିବା, ଖାଇକି ଦୋକାନ ଯିବା ଚାଲ। ଖାଇବାରେ ଦେଖନ୍ତୁ ଆଜି ସବୁଠାରୁ ସକାଳୁ ସକାଳୁ କି ଖାଦ୍ୟ ଦେଖନ୍ତୁ, କଚୁରୀ, ମିଠା, ମିକ୍ସଚର ଘାଣ୍ଟ, କୋବି ଚିଲି, ଏସବୁ ଘରେ ପ୍ରିପେୟାର ହେଇନି। ଆମର ଏଠି ଜଣେ ରିଲେଟିଭଙ୍କ ଘରେ କାଲି ସତ୍ୟନାରାୟଣ ପୂଜା ହେଇଥିଲା, ମମି ଯାଇଥିଲା ଖାଇବା ପାଇଁ। ସିଏ କ'ଣ କରୁଛି, ତାକୁ ଦେଇ ଦେଇଛନ୍ତି, ସେ ନେଇକି ଆସିଛି। ମୁଁ ଆଉ ରାତିରେ କିଛି ଖାଇନଥିଲି, ବାକି ଦେଖ ସକାଳୁ ମୋ ପାଇଁ ରଖା ହେଇଛି ଏତିକ ପାଏସ ଥିଲା, ଏତିକି ମୁଁ ଖାଇସାରିଲିଣି। ଆଉ ଖାଲି ଏତିକ ଜିନିଷ ଅଛି, ଖାଇବିନି କିଛି, ଖାଲି ମିଠା ଟିକେ ଖାଇଦେବା। ଖାଇଦେଇକି ଦୋକାନ ଯିବା, ଦୋକାନ ଯାଇକି ଦେଖାଉଛି। ଆଉ ଦୋକାନ ପହଞ୍ଚି ଯାଇଛି, ଦୋକାନ ଖୋଲି ଦେଇକି ଆଉ ଟିକେ କଳର ପାଣି ଛାଡ଼ିଛି, ଏଠି ଗଛମାନଙ୍କ ସବୁ ପାଣି ଦେବା। ବହୁତ ଦିନ ପରେ ପାଣି ଆସିଛି ଆଜି କଳର। ଏପଟେ ଦେଖନ୍ତୁ ମିଷ୍ଟର ଜଗା, ଏ କ'ଣ ଖାଉଛୁ? ଇଏ ହେଉଛି ଗେଲି, ଏ ଜଗା। ଜଗା କ'ଣ ଖାଉଛୁ? ଦେଖିଆ ଦେଖିଆ, ଏ ଭିଡ଼ିଓରେ ଦେଖା, ଏଇଠିକି ଆଗକୁ ଆ, ଏଇଠିକି ଦେଖା ଦେଖା ଦେଖିଆ କେଟା ଗାଜର ଦେଖା, ହାତରେ ଦେଖା। ହଁ ସାର୍, ଏଇଟା କ'ଣ? ଏଇଟା କ'ଣ ଖାଉଛୁ? ଗାଜର ଖାଉଛୁ। ଆଉ କ'ଣ ଖାଇଛୁ? ଭାତ। ସକାଳୁ ଭାତ ଖାଇସାରିଲୁଣି? ଆଉ ତରକାରୀ କ'ଣ? ଆଲୁ, ଆଳୁ ଆଉ ଭାତ ଖାଇଛୁ। ଆଉ ତୋ ବାପା କାଡ, ତୋ ବାବା କାଡ ଗଲେ? ବାବା ଗଗ, ତୁ ଗଗ କରୁଛୁ ନା ସକାଳୁ? ଗଗ କରୁଛୁ। ଆଉ ଦେଖ ପିଙ୍କି କର କାନ୍ଦୁଛୁ। ଭୋକ କଲାଣି, ଗୋଟେ ପାଉଁରୁଟି ଖାଉଛି, ଛଙ୍କା ପାଉଁରୁଟି। ଲୋକ ଭିଡ଼ ଥିଲା, ଖାଇ ହେଉନଥିଲା, ଏବେ ଟିକେ ଫାଙ୍କା ହେଲା ଦୋକାନ। କାଲି ଆଣିଥିଲି, ଭଲ ଲାଗୁଛି। ଖାଇଦେଇକି ଗାଧେଇବା। ବାଡ଼ି ପଛାଡ଼ି ଟିକେ ଦେଖି ଆସିବା। କଳମ ଶାଗ ବଡ଼ ହେଇଗଲାଣି। ଏ ତ ଖାଇ ଦେଇଛନ୍ତି ଛେଳି, ନାହିଁ ମୂଳା ଗଛ। ଆଉ ପଣସ ଗଛରେ କଣ୍ଡା ଆସିଛି ଦେଖନ୍ତୁ, ଏଠି ଗୋଟେ, ଏଠି ଦୁଇଟା ବଡ଼ ବଡ଼ ପଣସ ହୁଏ। ଏ ହେଉଛି ଚନ୍ଦନ ଗଛ, ଚନ୍ଦନ କାଠ ଗଛ। ଏଇଟା ଗୋଟେ ଅଛି। ଫୁଲ କେତେ ଫୁଟିଛି ଫୁଲ ଦେଖନ୍ତୁ, ଆଜି ବହୁତ ଫୁଲ ଫୁଟିଛି। ତୋଳି ନେବା, ପୂଜା କରିବା। ଆପଣଙ୍କର ଅନୁକୂଳ ଚନ୍ଦ୍ର ମାନେ
ଏଇ ଯୋଉ ଆମର ଉଲଡଙ୍ଗ ଛକର ହେଉଛି ଆମର।
ମନ୍ଦିର ଅଛି ନା କ'ଣ?
ହଁ, ମନ୍ଦିର ହେଇନି, ମନ୍ଦିର ପ୍ରସ୍ତାବ ଚାଲିଛି, କିନ୍ତୁ ହେଇଛି ତାର ସବୁ। ଯାଇକି ଥରେ ବୁଲି ଆସିବେ ଏଇ ରବିବାର ଦିନ।
ଆଚ୍ଛା ଆଚ୍ଛା।
ହଁ।
ମାନେ ସବୁ ଏରିଆରୁ ଡକା ହଉଛି?
ହଁ। ସବୁ, ଯିଏ ଯୋଉଠି ଗଲା କିଛି ଅସୁବିଧା ନାହିଁ। ଆମେ ଯେତିକି ସବୁ ମାନଙ୍କ ଚାରିଆଡ଼କୁ ଯାଇଛନ୍ତି, ଆମେ କେବଳ ଏଠିକି ଆସିନୁ, ପ୍ରତ୍ୟେକ ଏରିଆକୁ ସମସ୍ତେ ସମସ୍ତେ ବାଣ୍ଟି ହେଇଯିବେ। ଏଠି ଆମର ଚିତ୍ତ ଭାଇ କରୁଥିଲେ।
ଆଚ୍ଛା ଆଚ୍ଛା।
ଚିତ୍ତ ଭାଇ ଚାଲିଗଲା ପରେ ତ ଆମ ପାଳି ପଡ଼ିଲା ଆଉ। ଯେତେ ଦିନ ତାଙ୍କ କର୍ମ ଅଛି କରିବା, ଯେତେ ଦିନ ପାରୁଛ ଆଉ କଣ।
ହଁ, ଆଗ ଅଛି ଦୋକାନ ଅଛି ନାଇଁ, ଏପଟେ ଘର ବି ଅଛି, ଆଗକୁ ଯାଆନ୍ତୁ।
ହଁ।
ହଉ।
ନିଶ୍ଚିତ ବାପା।
ଆଜ୍ଞା। ଅନୁକୂଳ ଚନ୍ଦ୍ର ବାବାଙ୍କର କ'ଣ ତାଙ୍କର ବାର୍ଷିକ ଉତ୍ସବ ନା କ'ଣ ପାଳନ ହେଉଛି, ଆଉ ଆସିଛନ୍ତି ମାଗିବା ପାଇଁ।
କାର୍ଡ଼ ବି ଗୋଟେ ଦେଇଛନ୍ତି, ଦେଖାଉଛି କାର୍ଡ଼ଟାକୁ ଆପଣ। ଏଇଟା କାର୍ଡ଼ଟା ହେଇ ଅନୁକୂଳ ଚନ୍ଦ୍ର ପୁରୁଷୋତ୍ତମଙ୍କ ତାଙ୍କର କ'ଣ ବାର୍ଷିକ ଉତ୍ସବ, ନୀଳଗିରିରୁ ଆସିଛନ୍ତି କହିଲେ। ନେଇକି ଗଲେ, ତାଙ୍କୁ ଦେଲି 20 ଟଙ୍କା। ସେ କହିଲେ କି ଯାଇକି ପହଞ୍ଚିବେ, ସବୁ ସପରିବାର ସହ ଯାଇକି ପହଞ୍ଚିବେ। ଆଉ ଖାଦ୍ୟପେୟର ବ୍ୟବସ୍ଥା ଅଛି, ଯାଇକି ପହଞ୍ଚିବେ। ଆଉ ଦେଖିବା ଯିବା ଭାବୁଛି, ଯାଇକି ସେଠି ଭିଡ଼ିଓ ଗୋଟେ କଲେ ବି ଭଲ ହେବ। ଯିବା, ଦୋକାନ ବନ୍ଦ କଲି, ଯିବା ଖାଇବା ଘରେ, ଭୋକ ବି ଲାଗିଲାଣି। ଦେଖିବା ଘରେ ଯାଇକି ଦେଖାଉଛି କ'ଣ ଖାଇବା ହେଇଛି ଆଜି। ଆଉ ଖାଇବାର ଆଜି ପଖାଳ, ଖୁମ ଆଳୁ ଭଜା, ବନ୍ଧାକୋବି ଘାଣ୍ଟ, ବାଇଗଣ ଭଜା, ଏତିକ। ଖାଇଦେବା, ଭୋକ କଲାଣି। ରେଡ଼ି ହେଲେ ଯିବା ଟିକେ ପଡ଼ିଆ ଆଡ଼େ। 4ଟା ହେଇଗଲାଣି, ଶୋଇ ପଡ଼ିଥିଲି ଟିକେ। ଯିବା ପଡ଼ିଆକୁ, ଯିବା ଟିକେ ଖେଳିବା। ପଡ଼ିଆକୁ ଯାଇକି ଦେଖାଉଛି। ଦୁଇ ଆଜି ନୂଆ କ୍ୟାପ୍ଟେନ୍, କାଲିର ମ୍ୟାନ୍ ଅଫ୍ the match ଥିବା ଲକ୍ଷ୍ମୀକାନ୍ତ ଆଚାର୍ଯ୍ୟ, ଯିଏକି ଗୋଟେ ବଲ୍ରେ 3 ରନ୍ କରିଥିଲେ, ବିପକ୍ଷରେ ମିଚେଲ ଷ୍ଟାର୍କ ବିଜୁ। କାଣା ରାଉତ, କାଣା ରାଉତ। ରାଉତ। ତୁ ଡାକିଲୁ, ସେ ଡାକିଲା, ଆଉ ତାକୁ ଆଉ ତାପରେ ତୁ ଯୋଡ଼ିବୁ,
ମୁଁ ଥରେ ଡାକୁଛୁ, ତାପରେ ତମେ ଯୋଡ଼, ତମେ ଯୋଡ଼, ତମେ ଡାକ।
ବଣ୍ଟି ବାପୁଲୁ, ହଁ ବଣ୍ଟି ସିପୁ।
ଦେଖ, ହଉ ହଉ ବାପୁ, ହଉ ବାପୁ, କନ୍ଦୁଲୁ ମୋର। ତାପରେ ହେଲା କି ଏ ତୁ ଖେଳିବୁ ନା? ଦିଲୁ ମୋର, ଇଏ ତ ହଁ
ତୁ ଖେଳିବୁ ନା? ଆରେ ବଲଟା ରଖିଛୁ ନା, ସେଦିନ ରଖିଥିଲୁ, ଧରିଥିଲୁ।
ଟସ୍ର ମୁହୂର୍ତ୍ତ।
Head head head. ଇଏ
ଖେଳ ସରିଲା, ଖେଳରେ ଆମେ ହାରିଗଲୁ। ଲାଷ୍ଟ ଓଭର 22 ରନ୍ ଥିଲା, କରିପାରିଲୁନି, ହେଇପାରିଲାନି, ହାରିଗଲୁ ଆଜି। କଣ୍ଟେଷ୍ଟ ମ୍ୟାଚ୍ ହେଇଥିଲା, ହାରିଗଲୁ। ଆଉ ପଳେଇ ଆସିଲି ଖେଳ ସାରି ଦୋକାନ। ସନ୍ଧ୍ୟା ତ ହେଇଗଲାଣି, ଲେଟ୍ ବି ହେଇଗଲା ଟିକେ ଦୋକାନ ଆସିବା, ଆଜି କାମ ଥିଲା। ଲୋକ ଟିକେ ଅଳ୍ପ ଆଜି, ବେଶୀ ଆସିନାହାନ୍ତି। ଦେଖିବା କିଛି ସମୟ ପରେ ବନ୍ଦ କରି ପଳେଇବା, ରାତି ହେଇଗଲାଣି ବହୁତ। ଦୋକାନରୁ ପଳେଇ ଆସିଲି, ଛକର ଅଛି, ଗାଡ଼ି ଟିକେ ସଜେଇବା। ମିଟର 3 ଘଣ୍ଟା ଛିଡ଼ି ହେଇଛି, ମିଟର ଉଠୁନି। ଘରକୁ ଗାଡ଼ି ସଜେଇ ପାରିଲାନି, କ'ଣ ଅରିଜିନାଲଟା ମିଳିଲାନି। ଖାଇବା ହେଇଗଲା ନା? ଖାଇବା ହେଇଗଲା ନା? କିସ ହେଇଛି ଖାଇବା? କିସ କରୁଛୁ ଦେଖିବା। ଭଜା ହେଇଛି, କୋବି, ନାଡ଼ୁକା, ମୂଳା ସବୁ ଭଜା ହେଇଛି। ଖାଇବା ମମି ବନେଇ ଦେଇଛି ଗୋଟେ ଚଟପଟା।
ଚଟପଟା।
ବୁଟ, ପିଆଜ, ତେଲ, କଞ୍ଚା ଲଙ୍କା।
ଲଙ୍କା, ତା ଉପରେ ଲଙ୍କାଟା ପକେଇଦେ।
ଆଉ ଟିକେ ଗଲେ ଖାଇବା କହୁଛି, ଏଇଟା ଖା ଟିକେ, ଚଟପଟା ବନେଇକି ଦେଇଛି। ଏଠି ଆମ ମିଟୁ ତାର ଅନେଇକି ବସିଛି। ମିଟୁ, ଖାଇଛୁ ନା? ମିଟୁ ଶୁଣୁନାହିଁ କିଛି ସେ। ଟେଷ୍ଟ କରି ଦେଖିବା କେମିତି ଲାଗୁଛି।
ତମେ କଣ ନାଚିଲ ବୋଲି ମୁଁ ଜାଣିପାରିଲିନି।
ଲୁଣ ପଡ଼ିବ।
ଷ୍ଟେପିଂ କଲ, କିଛି ଅଲଗା ଷ୍ଟେପିଂ ବି ମିଶେଇଲ।
ବଢ଼ିଆ ହେଇଛି। ଲୁଣ ଟିକେ ପଡ଼ିବ।
ଖିଚୁଡ଼ି ସେଇ ଟାଇପର ନାଚଟା ହେଇଗଲା।
ବଢ଼ିଆ ଲାଗୁଛି।
ସେଥିପାଇଁ ମଝି ମଝି କମ୍ପୋଜିସନ ଗୁଡା ସବୁ ଅବାଗିଆ ଲାଗିଲା।
ଥାଉ, ଏତିକି ଥାଉ।
କିଛି ଷ୍ଟେପିଂ ବହୁତ ଭଲ ଲାଗିଲା କମ୍ପୋଜିସନ, କିଛି ଷ୍ଟେପିଂ ଭଲ ଲାଗିଲାନି। ଆଗକୁ ତାକୁ ଟିକେ କୋରିଓଗ୍ରାଫି କରିକି ଆହୁରି ସୁନ୍ଦର କି ନାଚିବ, ତାହେଲେ ଭଲ ଲାଗିବ।
ଭଲ ଲାଗୁଛି ନା? ଭଲ ହେଇଛି ନା?
ଓକେ।
ବଢ଼ିଆ ଟେଷ୍ଟ ହେଲା।
ଖଜୁରୀ ଗଛ କି ଗୁଣ ଗାଇବି?
ବଢ଼ିଆ ହେଇଛି।
ବହି ଭିତରେ ଯଦି ଅଭିଜ୍ଞତା ନାହିଁ, ମୁଁ ଧନ୍ୟବାଦ ନେଇଛ।
ଭଲ ଲାଗିଲା।
ସାର୍ ସେଠି ବସିଛନ୍ତି, ପଦେ ହେଲେ ଗାଇଲ।
ପଳେଇ ଆଇଲି ଘରକୁ ଖାଇବା। ଡ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇକି ଖାଇବା। ବାକି ଆଉ ଆଜି ଆଉ ବ୍ଲଗ୍ରେ ଆଉ କିଛି ନାହିଁ, ନଥିଲା। କାଲି ଗୋଟେ ଫଙ୍କସନ୍ ଅଛି ସ୍କୁଲରେ, ଏମ୍ଇ ସ୍କୁଲରେ, ସେଠି ମୁଁ ପାଠ ବି ପଢ଼ୁଥିଲି। ବାକି କାଲି ଏକାଥରେ ଦେଖିବି ଫଙ୍କସନ୍ କେମିତି କ'ଣ ହେଉଛି ସ୍କୁଲରେ। ଆଜି ପାଇଁ ଏତିକ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।